ଏଇ
এটা রইবেক নাই।
କାକଡ଼ି ଏଟାই হবে।
Hello friends, good morning. Bhanupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ପବିତ୍ର ଦ୍ୱିତୀୟ ହୋଲି, ହୋଲିର ଦ୍ୱିତୀୟ ଦିନ ଆଜି। ତ ଏହି ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ ଆଉ ସମସ୍ତେ ବହୁତ ସାରା ହସ ଖୁସିରେ ଦିନଟାକୁ ବିତେଇ ଦିଅନ୍ତୁ। ଆଉ ସେମିତି ଆଜି କିଛି ଘଟିବା ପାଇଁ ଯାଉଛି ମୋ ସହ, ଯେଉଁଟାକି ମୁଁ ଆପଣଙ୍କ ସହ ଏବେ ସେୟାର କରିବା ପାଇଁ ଚାହୁଁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଫୁଲ୍ ଏନ୍ଜୟ କରିବେ ଆଜିର ଭିଡ଼ିଓଟିକୁ, କାରଣ ଆଜି ବୁଧବାର ବି। ଆଉ ଆଜି ସକାଳୁ ଆମେ ବାହାରିଛୁ ଏଠି ଗଡ଼ିଆକୁ ମାଛ ଧରିବା ପାଇଁ। ମାଛ ଧରିବା ପାଇଁ ଏଇଟା ଶୁଖେଇବା ପାଇଁ କୁହାହେଇଥିଲା, କିନ୍ତୁ ଶୁଖେଇ ହେଲାନି। ଆଉ ଆଜି ପାଗ ବି ବହୁତ ଖରାପ କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ଦେଖନ୍ତୁ, ଜାଲ ପକାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ପ୍ରଥମ ଜାଲ, ଦେଖାଯାଉ ଏଇଠୁ କେତେ ବାହାରୁଛି। ଆଉ ଏଇଠୁ ଆମେ ଆଜି ଟାର୍ଗେଟ୍ କରିଛୁ କି ଗଡ଼ିଆରେ ଯେତିକି ବି ମାଛ ଥିବ ସବୁ ଉଠେଇ ଦିଆହେବ। ତ ଜାଲରେ କେତେ ଉଠୁଛି ଦେଖାଯାଉ। ଏଇଟା ପ୍ରଥମ ଜାଲ। ଦେଖନ୍ତୁ ଯେ ନାଇଁ, ଜାଲରେ ଲାଗିଛି, ଢେର ଗୁଡ଼ା ଲାଗିଛି। ଆଉ ଏମିତି କିଛି ସମୟ ପକାଇବା ପରେ ଯଦି ଉଠିବ, ତ ମୁଁ ଭାବୁଛି ପୁରାଟା ଉଠି ବି ଯାଇପାରେ, କାରଣ ପୁରା ଗଡ଼ିଆ ଆଜି ପୁରା ଫାଙ୍କା କରିଦିଆହେବ। ଆଜି ହାଟ ବି ଅଛି, ଏଠି ବିକି ଦିଆହେବ। ଆଉ ଦେଖନ୍ତୁ, ଫାଇନାଲି ବହୁତ ସାରା ଢେର ସାରା ମାଛ ଲାଗିଛି ଏଠି ଜାଲରେ।
ଉଠିଲେ ଜାଲଟା ଲାଗିଥିବ ମାନେ।
ଆଉ ମୁଁ ଭାବୁଛି ଆଉ ଏମିତି ଯଦି ତିନି ଚାରି ଥର ଉଠିବ, ତେବେ ଗଡ଼ିଆ ସଫା ହେଇଯାଇଥିବ।
ଫୁଟିଲ ନାହିଁ।
ଆଉ ଏଠି ଟିକି ଛୁଆ ଆସିଛି ହେଲ୍ପ କରିବା ପାଇଁ ମାଛ ଧରି। ତାକୁ ମାଛ ଧରିବା ବହୁତ ପସନ୍ଦ, ତ ସେଥିପାଇଁ ଜାଲ ପକାଇଲେ ସିଏ ଆଗୁଆ ଆସିକି ଠିଆ ହେଇଥିବ। ତ ଆପଣମାନେ ବି ଦେଖିପାରୁଥିବେ କେତେ ମାଛ ଲାଗିଛି ଏଇଠୁ। ଏଇଟା ବୋଧେ ଦୁଇଥର ଉଠା ହେଇଥିଲା। ତ ଦୁଇଥର ଭିତରୁ ସେଥିପାଇଁ ଛୋଟ ଛୋଟ ବେଶୀ ଅଛନ୍ତି। ଦୁଇଥର ବିକା ହେଇଥିଲା ଆଉ ଏଇଟା ହେବ ଲାଷ୍ଟ। ତ ଦେଖାଯାଉ ଆଜି କେତେ ବାହାରୁଛି। ଆଉ ଏଇଟା ପ୍ରଥମ, ଏଇଟା ଥାର୍ଡ଼ ଜାଲ ପକାଇବାଟା, ଏଇଟା ହେଉଛି ତୃତୀୟ ଥର। ତ ଦେଖୁଥାନ୍ତୁ ଏମିତି ଆଉ ଏନ୍ଜୟ କରୁଥାନ୍ତୁ ଭିଡ଼ିଓଟିକୁ। ଦେଖିପାରୁଥିବେ ଏଠି ଟିକି ଛୁଆ କେତେଟା ମାଛ ଧରି ପାରୁଛି ଆଉ କେତେଟା ସେ ଏମିତି ଜିଅନ୍ତା ମାଛ କେବେ ବି ଧରିପାରେନି। ତାକୁ ହାତରେ ଧରି ଦେଲେ ଯାଇକି ସେ ଧରିବ, ନହେଲେ ନାହିଁ। ସେ ନହେଲେ ମାଛ ଡିଆଁ ମାରିଲେ ସିଏ ବି ଡିଆଁ ମାରୁଥିବ। ଯାହା ହଉ, ଆଜି ଜାଲରୁ ମାଛ କାଢ଼ିକି ଧରୁଛି। ପଳେଇଲା ମାଛ।
ସେ ପଳେଇ ଯାଉଛି ନା କି ତୁ ଧରିପାର।
ଆଉ ଇଏ ବଡ଼ ଭାଇ, ତ ସେ ତା ବଡ଼ ବାପାଙ୍କୁ ହେଲ୍ପ କରୁଛି। ମାଛ ବି ଗୋଇଠା ମାରି ନେଇଯାଉଛି ତାକୁ। ଆଉ ଏଇଟା ଏବେ ଟାଇମ୍ ହେଇଛି ପାଖାପାଖି 7ଟା।
ଆଚ୍ଛା, ଏଇ ଶଲା ଉପର ଉଠି।
ସକାଳୁ କୁହୁଡ଼ି ବି ଛାଡ଼ି ନଥିଲା, ସେଟାକି ଯାଇକି ଗଡ଼ିଆ ଭିତରେ ଇଏ ହେଇଥିଲେ, ଜାଲ ପକା ହେଇଥିଲା। ଆପଣଙ୍କୁ ଦେଖା ବି ଯାଉଥିବ କୁହୁଡ଼ି ଛାଡ଼ିନି ଭଲରେ। ଆଜି ସକାଳୁ କୁହୁଡ଼ିଆ ପାଗ କରିଛି, ତ ସେଥିପାଇଁ ଗଡ଼ିଆ ଶୁଖେଇବାରେ କେହି ଲାଗିଲେନି।
କେଇଠି?
ଖାଲି କହିଲେ ଯେ ନା, ଜାଲ ପକେଇଲେ ଯାହା ହେବ ଦେଖାଯିବ, ଯେତିକି ରହିବ ରହିବ, ଯେତିକି ଉଠିବ ଉଠିବ। ତ ଦେଖନ୍ତୁ, ଏଇଠୁ ଦେଖାଯାଉ ଏଇଟା କି ଏଠି ଲାଗିଛି।
ଛାତରେ
ମୋତେ ଲାଗୁଛି ବହୁତ ବଡ଼ ମାଛଟେ ହେଇଥିବ।
ଦେ ଦେ।
ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖୁଥାନ୍ତୁ କେତେ ବଡ଼ ମାଛଟା ଲାଗିଛି।
ଦେ ବେଟା ଦେ।
ଆଉ ଦେଖିପାରୁଥିବେ, ଭାଇ ଟାଣି ବି ପାରୁନାହାନ୍ତି ଏତେ ବଡ଼ ମାଛ।
ଛାଡ଼।
ସେ ଏତେ ଭାରିରେ ସେ ଜାଲ ବି ଟାଣି ପାରୁନାହାନ୍ତି। କହୁଛନ୍ତି ସେ କିସ ଲାଗିଛି ଦେ। ଓ ନୋ, ଆରେ ମାଛ ନା। ଫ୍ରେଣ୍ଡ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଭାବୁଛି ଏଠୁ ମାଛ ହିଁ ବାହାରିବ।
ତ କାଠିର ମାଛ ଲଗା।
ତ ଦେଖାଯାଉ, ଜାଲ ଉପରକୁ ଆସିଲା ପରେ ଯାଇକି ଜଣାପଡ଼ିବ ମାଛ ଅଛି କି ଆଉ କ'ଣ ଅଛି।
ଲାଗିଗଲା ତ କଥା। ବେଙ୍ଗ ମାଛ ଲାଗେ ତ ବେଙ୍ଗ।
ନା ଫ୍ରେଣ୍ଡ, ଏଠି ବାଉଁଶ ସହ କିଛି ମାଛ ବି ଲାଗିଛି। ତ ଏଇଟା ବାଉଁଶଟା ପ୍ରଥମେ ଆଗେ ଜାଲରୁ ଛଡ଼େଇ ନିଆହେବ, ତାପରେ ଯାଇକି ମାଛ।
ମାଛ କହିବି ଧରିବି ନା ବେଗ ଧରିବି?
କାରଣ ଜାଲରେ କିଛି ମାଛ ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ।
ଦେଖଛି ବେଙ୍ଗ।
ଆଉ ଆମେ ଭାବିଥିଲୁ କି ନାଇଁ, ବାଉଁଶଟା ଲାଗିଛି, ସେଠୁ ଯାଇଥିବ।
ବୁଡ଼ି ଯିବୁ ମା, ବୁଡ଼ି ଯିବୁ। ଉଠି ଯା, ଉଠି ଯା, ବୁଡ଼ି ଯିବୁ। ବେଜାନ ଜୋର ପାଣି ଅଛି, ବୁଡ଼ି ଯିବୁ।
କିନ୍ତୁ ମାଛ ସବୁ ଜାଲରେ ଅଛନ୍ତି ଆଉ ଜାଲ ସବୁ ଉପରକୁ ଉଠେଇ ନିଆହେଲା।
ଉଠ, ପଡ଼ିଲେ ବୁଡ଼ି ଯିବୁ। ମାଛ ତ ଲୋ ବେଙ୍ଗ ବାସ୍।
ଦେଖନ୍ତୁ ମାଛ, ଏଇଟା ହେଉଛି ସବୁଠୁ ବଡ଼ ମାଛ, ଯେଉଁଟାକି ଚାର ଗୋଡ଼ିଆ ମାଛ ବାହାରିଛି। ମୁଁ ଭାବୁଥିଲି ଇଏ ମାଛ ହେଇଥିବ, ଇଏ ମାଛ ସେଠି ଖାଲିଟା ହେଲେ ଡିଆଁ ମାରୁଛି।
ମାଛ। ଏ ମାଛ କହିଁ ସାଲା ବେଙ୍ଗ লাগছে না, এত বড় ব্যাং।
ଆରେ ରେ, ଇଏ ତ ରାଜା ମାଛରେ, ବେଙ୍ଗଲି ରାଣୀ। ମୋତେ ପେଟଟା ଦେଖାଗଲା, ମୁଁ ଭାବୁଥିଲି ମାଛ ହେଇଥିବ।
বাহাবার নাই খেরে।
ଏଇ ମାଛ ନୁହେଁ, ଏ ବେଙ୍ଗମାନଙ୍କର ରାଜା, ବେଙ୍ଗ ରାଜା, ରାଜ ବେଙ୍ଗ। ଯାହା ଏଠି ମାଛ ଅଳ୍ପ ଦେଖାଯାଉଛି, କିନ୍ତୁ ଲାଗିଛି। କିନ୍ତୁ ବାଉଁଶ ଲାଗିଲେ ପ୍ରାୟ ରୁହେନି। ତ ଦେଖାଯାଉ ଭାଇଙ୍କର ଆଉ ଗୋଟେ ଟ୍ରାଏ। ଗୋଟେ ବି ମିସ୍ ଯାଇନି, ଯେତେ ଥର ବି ଜାଲ ପକା ହେଲା ଏତେବେଳକୁ ଗୋଟେ ବି ମିସ୍ ଯାଇନି ଯେ ମାଛ ନ ଲାଗିଥିବ ବୋଲି, କି ଖାଲି ଇଏରେ ଜାଲ ଫେରିନି ବାହାରକୁ।
ଆର ବି ଲାଗିছে।
ଆଉ ସବୁଠୁ ବେଶୀ ଇଏ ଲାଗୁଛି କି ଥଣ୍ଡା ଟିକେ ପଡ଼ିଛି, ଆଉ ସେ ଥଣ୍ଡାକୁ ଖାତିର ନକରି ଖାଲି ମାଛ ଧରିବା ଆଶାରେ ଜାଲ ପକେଇ ଚାଲିଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ିଆର ସବୁଠୁ ବଡ଼ ମାଛ ମୋତେ ଲାଗୁଛି। ଆଉ ୟା ପରେ ଏତିକି ବଡ଼ ଉଠିବ କି ଅଛି କି ନାହିଁ ମୁଁ ଜାଣିନି।
এটা রইবে না।
କାକଡ଼ିଆ ଏଟାই হবে।
ଏଇଟା ପାଖାପାଖି ବେଶୀ ନହେଲେ ବି କିଲେ ହେଇଯିବ, କିଲେ କି କିଲେ ଉପରେ ଏମିତି ହେବ। ତ ଏଠି ଦୁଇଥର ଉଠେଇ ସାରିଲାଣି, ସେଥିପାଇଁ ଆଉ ବଡ଼ ମାଛ ବି ବେଶୀ ନାହାନ୍ତି।
କାକଡ଼ିଆ।
ତ ଦେଖିପାରୁଥିବେ, ୟା ଆଗରୁ ଖାଲି ଏତିକି ବଡ଼ ନୁହଁ, ତାଠୁ ଟିକେ ଛୋଟ ଉଠା ହେଇଥିଲା।
ବନ୍ୟା ହେଲେ ସବୁ ପଲାবে। ଗୋରୁଫାର ରାସ୍ତାয় ସବୁ যাবে।
ଆଉ ବାକି ରହିଲା ଏଇଟା, ତ ମୁଁ ଭାବୁଛି ଏଇଟା ବୋଧେ ସବୁଠୁ ବଡ଼ ମାଛ।
যাই কি যখন বন্যা ঢুকলো তখন কিছু করেনি।
କାକଡ଼ିଆ ମାନେ
ତ ଦେଖାଯାଉ ୟା ପରେ ଆଉ କ'ଣ ଲାଗୁଛି, ୟାଠୁ ବଡ଼ ବାହାରୁଛନ୍ତି କି ୟାଠୁ ଛୋଟ ବାହାରୁଛନ୍ତି। ତ ଯେତିକି ମାଛ ବି ଛଡ଼ା ହେଇଥିଲା ବହୁତ ଅଧିକା ବାହାରିଛି, ଯେଉଁଟାକି ବିନା ଦାନାରେ, ଆଉ ଦାନା ଦିଆ ହେଇନଥିଲା, ଖାଲି ଏମିତି ଗଡ଼ିଆ ପୋଖରୀରେ ପଙ୍କ କାଦୁଅ ଖାଇକି ଯାହା ଇଏ ହେଇଛନ୍ତି।
হবে 800 কিলো পরে। ବାସ୍।
ପ୍ରଥମ ଥର ଖାଲି ଛୋଟ ଥିଲାବେଳେ ଦାନା ଦିଆହେଉଥିଲା, ତାପରେ ବଡ଼ ହେଲା ପରେ ଆଉ ଦିଆ ହେଇନି। ତ ଆମେ ଭାବିଲୁ ବିନା ଦାନାରେ କେତେ ବଡ଼ ବା ହେଇଥିବ। ତ ଯାହା ହଉ, ଏକାଥରେ ଦୁଇଟା ଲାଗିଯାଇଛନ୍ତି।
ওটা রো হাই আছে।
ଆଉ ଏମିତି କିଛି ଲାଗିଗଲେ ମୁଁ ଭାବୁଛି ଓଜନଟା ବହୁତ ହେବ।
এইটাই থাকবো তাহলে। আমি বলছি খসড়াটা নুড়িয়ে নিব, এইটা আসিন লিখবো আর এটা একটা ঢাকাই নিব।
ଆଉ ଏଇଟା ବେଶୀ କିଣା ଜାଆଣ, ଏଇଟା ଆମ ଗାଁରୁ ନିଆଯାଇଥିଲା ଜାଆଣ।
ভাই বিলটি ছাড়ি দে যাই হবে।
হ্যাঁ তো এই বিলটা একটাই হলো হবে।
ଟିକେ ଗାଁକୁ ବୁଲିବା ପାଇଁ ଆସନ୍ତି ଯେ ଗାଁ ଗାଁରେ ଜାଆଁଳ ଦିଅନ୍ତି।
ঠিক।
ତ କିଛି ଲୋକ ନେଇଛନ୍ତି ଯେଉଁଟାକି ତାଙ୍କର ହେଇନି, କାହାର ମାଛ ବଢ଼ିନି, କାହାର ସେମିତି ନି ଅଛି।
এই মাছটা এক সাই কাছে হয়ে গেছে ওই চড়ুইতে।
ତ ଏଇଗା ଯେତିକି ବି ବଡ଼ ହେଇଛି, ମୁଁ ଭାବୁଛି ବହୁତ ବଡ଼ ହେଇଛି,
নাই নাই, অতদিন খাই পারতেছিল না, ডাল ছিল না, মাছ বাড়ি হলে থোড়ি না খাইবে।
କାରଣ ବିନା ଇଏରେ। ଆଉ ଏଠି ସେମିତି ନୂଆ ଗଡ଼ିଆଟା, ସେଠି ନା ପଙ୍କ ନା କାଦୁଅ, ବହୁତ କମ୍ ବି ଅଛି। ତ ବହୁତ ବହୁତ ଭଲ ଭାବରେ ବଢ଼ିଛି। ମୁଁ ଭାବୁଛି ୟା ପରେ ବି ଯାହା ଦେଲେ ବଢ଼ିବ ଆଉ ଭଲ ହେବ ବି।
କାଦ ମାନେ ଏ କାଠରୁ କାଦ ହବ ପୁରା।
ଆଉ ଦେଖିପାରୁଥିବେ, ତା ପଙ୍କର କଲର୍ ବି ଦେଖାଯାଉଥିବେ ଆପଣମାନେ।
হ্যাঁ, টানো টানো, আল্লাহ বাস সাতটা লাগিয়েছে, আরোই লাগিয়েছে ব্যাং।
ଆଉ ସରି ଆସିଲାଣି, ପୁଣି ଆସିଲେ ଇଏ ବେଙ୍ଗ ରାଣୀ। ଆଉ ରଜା ପଳେଇ ଯାଇଥିଲେ, ସେ ତାଙ୍କ ରାଣୀ ବାକି ଥିଲେ, ଆଉ ସିଏ ବି ଆସିକି ଲାଗିଗଲେ।
ধরে হাজে ফেলবো। মায়া রক্ত দিলে যাই নকলো আসিন ঢুকবে কথা। হ্যাঁ।
মাছ তো ব্যাং।
ଯାଅ,
আমরা কাঁচি ছাড়া কেন
ଆଉ ମୋତେ ଲାଗୁଛି ମାଛ ସରି ଆସିଲାଣି, ବହୁତ କମ୍ ଲାଗୁଛନ୍ତି। ଆଉ କହିବା କଥା ଯେ ଯେତିକି ଗଡ଼ିଆରେ ଅଛି ସବୁ ଉଠେଇ ଦିଅ, ସାନ ହଉ ବଡ଼ ହଉ,
মাছ খাই খাই মোটা নিয়েছে।
কুটুম আজকে খাচ্ছে না যে।
ଆଉ ଥରେ ନୂଆ ଛାଡ଼ିବୁ। ଆଉ ଏଇଟା ଭାଇ ଥକି ପଡ଼ିଲେଣି ଉଠେଇ ଉଠେଇ, ଆଉ ଲାଷ୍ଟକୁ ଆସିଲେ ମାମୁଁ।
খাপিয়ে পালাই গেল।
ତ ମାମୁଁଙ୍କ ପାଖରେ ଦେଖାଯାଉ କେତେ ପଡ଼ୁଛି।
ଭାକଡ଼ିଆ।
କିଛି ଦେଖାଯାଉଛି, ଯେଟାକି ଧଳା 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 ଦେଖାଯାଉଛି। ତ ଏଇଟା ବେଙ୍ଗ ନୁହେଁ, ମୁଁ ଭାବୁଛି ମାଛ ହିଁ, କାରଣ ବାଲ୍ଟିରେ ପୂରେଇଛନ୍ତି ସବୁ। ଆଉ ଏଇଟା ବହୁତ ମାଛ କମିଗଲେଣି। ମୁଁ ଭାବୁଛି ଆଉ ବେଶୀ ନହେଲେ ବି 5-6 ଥର କି ଏମିତି 8-10 ଥର ପକେଇଲା ବେଳକୁ ସବୁ ସଫା ହେଇଯାଇଥିବ।
ତଲଟା ତଲଟା ତଲ, ଢୁକ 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 ଢୁକ।
ଦେଖନ୍ତୁ, ସେ ଜାଲ ଟାଣୁଛନ୍ତି, ସେ ଟାଣିବା ଭିତରେ ବି ଯାଇକି ହାତରେ ଚାପିକି ଦେଖୁଛନ୍ତି କାଳେ ଏଠି ଲାଗିଛି କି ଲାଗିନି।
ଦାଁତ ତ ଝଡ଼ବେ କେ ୟାର।
ସେଠି ବାଉଁଶ ଖଣ୍ଡେ ଲାଗିଥିଲା, ଯେଉଁଟାକି ହାତରେ ଧରିବା ପାଇଁ ଯାଇଥିଲେ ଭାଇ।
এই ধারে কোন জালটা কাছে কোথায় পারে উপর দিয়ে। এইটা।
ଆଉ ଦେଖନ୍ତୁ, ଏଇଟା ସତରେ ବଡ଼ ମାଛଟା ବି। ତ ଦେଖାଯାଉ, ବାହାରକୁ ଆଣିଲା ପରେ ଯାଇକି ଜଣାପଡ଼ିବ।
ବାସ୍।
ଏଇଟା ବି ସେତିକି ବଡ଼ ହେବ। ମୁଁ ଭାବୁଥିଲି ସେଇଟା ହିଁ ସବୁଠୁ ବଡ଼ ମାଛ ହେଇଥିବ, କିନ୍ତୁ ନାଇଁ, ଏଇଟା ବି ଗୋଟେ ବାହାରିଲା।
ମରାନି ମରାନି।
ଇଏ ବି ତା ପାଖାପାଖି ହେଇଯିବ।
ଏଇଟା ଅଛି ଇଏ ବାକଡ଼ିଆ।
ଯାହା ହଉ, ବହୁତ ବଡ଼ ହେଇଛନ୍ତି, ଦେଖିକି ଖୁସି ଲାଗୁଛି ଯେ ନାଇଁ ଯିଏ ବି ଅନ୍ତତଃ ଏମିତି, କାରଣ ଏମିତି ଗାଁ ଯାଆଁଳ ପ୍ରାୟ ବିଶ୍ୱାସ କରନ୍ତିନି, କିଏ କେମିତି ଇଏ କରିକି ପକେଇଦିଏ।
ছাড়বা তো ছাড়েছি বাউলাকে তো কাই লাগছে না দিয়ে কেন কি।
ମୁଁ ଭାବୁଛି ଏଇଟା ଆହୁରି ବଡ଼ ହେଇଥାନ୍ତା, କିନ୍ତୁ
হ্যাঁ, বাউলা ঢের আছে।
ଆଉ ତାକୁ ଏତେ ଦିନ ରଖା ହେବନି, ତା ଆୟୁଷ ଆଜି ସରିଗଲାଣି।
এটা কিলে পারি যাবে।
ଆଜି ନେଇକି ତାକୁ ହାଟରେ ବିକି ଦିଆହେବ।
তখন ছিল না ডালটা।
ସେ କାହା ଇଏରେ ପଡ଼ିଛି ଏତେ ତାକୁ ଜଣା। ଦେଖନ୍ତୁ, ଏଠି ବାଉଁଶ ବି ଲାଗିଥିଲା, ମୁଁ କହୁଥିଲି ଆପଣଙ୍କୁ, ବାଉଁଶ ବି ଲାଗିଥିଲା ଆଉ ବାଉଁଶ ସହ କିଛି ମାଛ ବି ଉଠିଛି। ତ ଏତିକି ମାଛ ଭିତରୁ ବଡ଼ ମାଛ ନାହିଁ, ସବୁ ଛୋଟ ମାଛ ଅଛି। ତ ଯେତେବେଳେ ମୁଁ ଆପଣଙ୍କୁ ପୁରା ମାଛ ଦେଖେଇବି, ସେତେବେଳେ ଯାଇକି ଜାଣିପାରିବେ ଯେ ଆମେ ପ୍ରକୃତରେ ଏତେ ଥର ଜାଲ ପକେଇଲୁ, କେତେ ଉଠିଛି। ଦେଖନ୍ତୁ, ଏଗୁଡ଼ା ବଡ଼ ହେଇନି, ଏଗୁଡ଼ା ବି ଗାଁରୁ ହିଁ ଛଡ଼ା ହେଇଥିଲା, ଗାଁକୁ ଯିଏ ଆସିଥିଲେ ଜାଳ ଦେବା ପାଇଁ। କିନ୍ତୁ କିଛିଟା ବଡ଼ ହେଇଛି, କିଛି ନୁହେଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେତିକି ପ୍ରଥମରୁ ଆମେ ଉଠଉଛୁ, ଏତିକି ଲାଷ୍ଟ।
বাকড়িয়া আর বছর গাটটুকু বড় হইতো।
যা যার লদিয়ে পড়ে
ବାକଡ଼ିଆ।
ଆପଣମାନେ ବି ଜାଣିପାରୁଥିବେ ଏଠୁ କେତେ ମାଛ ହେଇଥିବ।
লদিয়ে যাহা পালাই ওইখানটাকে এইটা
ଆଉ ପ୍ରଥମେ ଏଇଟା ତସଲାଟେ ଯେମିତି ରଖାହେଇଛି, ସେ ତସଲାଟା ଟିକେ କମ୍ ଭର୍ତ୍ତି ହେଇଯାଇଛି। ଆଉ ଏଇଟା ଭାଇମାନଙ୍କର ଲାଷ୍ଟ ଚେଷ୍ଟା, ଯେମିତିକି କହୁଛନ୍ତି ଏଇଠୁ ଟାଣିକି ଉଠେଇଦେବା, ଆଉ ଯାହା ଉଠିବ ଉଠିବ, ନହେଲେ ଆଉ ଘର ଚାଲ। ତ ସକାଳୁ ସେମାନେ ବି ଲାଗିଛନ୍ତି, କାରଣ ଥଣ୍ଡାରେ ଏମିତିରେ ଆମେ ଘୋଡ଼େଇ ଘୋଡ଼ା ହେଇକି ବସିଛୁ, ସେମାନେ ଦେଖିଲା ବେଳକୁ ସବୁ ଗଡ଼ିଆ ପଳେଇଲେଣି। ଆଉ ଦେଖନ୍ତୁ, ଏଇଟା ଆଉ ପକେଇ ହେଉନି ଜାଲ। ସେ ମାମୁଁ ଭଣଜା ଦୁଇ ଜଣ ଯାକ ଲାଗିଗଲେ, ଜାଲ ତଳୁ ଉଠାଅ। ଆପଣଙ୍କୁ ଦେଖା ବି ଯାଉଥିବ କି କେତେ ପାଣି ଅଛି, ପୁରା ବେକେ ପାଣି ହେଇଗଲାଣି।
ডুবিন যাবে কি কইছি বে?
ଆଉ ସେଇଠୁ ସିଏ ଏବେ ଟାଣି ଟାଣିକି ଗୋଟେ ବଡ଼କୁ
ବ୍ୟାସ୍।
জাল আর একটুকু জাল ওটা।
ନେବେ, ଓଜନ ଯାହା ବାହାରିବ ଦେଖାଯିବ।
ଧର ଧରେ।
জাল দেখলে অমনে যায়,
ও ପହଁରା ଜାନା নাই।
ଏତେ ପାଣି ଭିତରେ ସେ କେମିତି କି କରି ନେବେ, ମୁଁ ବି ଭାବୁଛି, କି ଗୋଡ଼ରେ
জাল দেখলে অমনে যায়। বাবা, জাল দেখলে অমনে যাচ্ছি না তো
ପହଁରା ଜାନା নাই ও ଜିତ ପହଁରା
ଉଠେଇବେ କି ହାତରେ ନେବେ,
ভিতরকে যায়
ଜାନା নাই।
ସେମିତି କେମିତି ହେଇପାରିବ ଯେ?
মুকুরকা জাল হয়ে গেল নি।
ଠିଆ ହେଲେ ତ ଜାଲଟା ନେବେ। ତ ଦେଖାଯାଉ, ସେ ତ ପାଣିରେ ଉବୁଟୁବୁ ଉବୁଟୁବୁ ହେଉଛନ୍ତି।
হ্যাঁ, মোর তো পারবে না, পারবে না।
ଆରେ।
ଆଉ ହେଉଛି କି ହେଉନି, ଏଇଟା କାକାଙ୍କର ଫାଷ୍ଟ ଟ୍ରାଏ।
তোদের জলটা আমাদের গাড়িয়াটা সেখানে কি মাছ কেটে উঠতে হোক একটু
ଆଉ ଜାଲରେ କିଛି ବି ପଡ଼ିନି। ତ ମୁଁ ଭାବୁଛି ଗଡ଼ିଆରେ ମାଛ ବୋଧେ ସରିଗଲାଣି।
জল কে একটুটা যেতে হোক।
ଆଉ ଏଇଟା ଫାଇନାଲ ଲାଷ୍ଟ,
କାଦଇ ପାରି আছে ମାଛ।
ତେବେ ବି ବାହାରିଲେ ଦୁଇଟା ଛୋଟ ଛୋଟ ଗୁଡ଼ା ସବୁ ବାହାରୁଛନ୍ତି।
লাগিয়ে করে গুটি এখন সবগুলো ভাইস লাগিয়েছে। ও তো মাছকে জানছেন তো মাছকে
ହଉ, କାକାଙ୍କ ଭାଗରେ ତ କିଛି ପଡ଼ିଲାନି, ଭାଇଙ୍କ ପାଖରେ କିଛି ପଡ଼ିଛି।
এই জালটা ফুটলে টানি পাচ্ছি নি। মাছকে ସବୁ ଯାଇ থমিং গেলেন মাছকে।
ତେବେ ଦେଖନ୍ତୁ, ତ ଫ୍ରେଣ୍ଡ, ଆଜିର ମାଛ ଧରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇବେ।
କିଛି ନେଇ ଗଲେ ସେଇ ଜন্য ଧାମে ছাড়িয়েছেন মাছ কি আর এখন দেখাচ্ছেন।
ଆଉ କେତିକି ଉଠିଛି ବି ଆପଣମାନେ ଦେଖିପାରିଲେ, ଅନୁମାନ ବି କରିପାରୁଥିବେ କେତେ ଥିବ ବୋଲି।
বড়টা তো দুটা তো দুটা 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 ও দুটা দুটা।
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ନିହାତି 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 ଭାବରେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍
ভালো সাথে
ଯେମିତି
କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି
হাতটা গলায় না ইয়ে গাই।
গালেতে এমন আঁকড়াই
କିଛି ନୂଆ ଭିଡ଼ିଓ
নাই, ঝুলা
ধরে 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 তো
ନୋଟିଫିକେସନ୍
ঝুলা ঝুলা।
হাত লাগবে না সিধা এমন করো তোদের যেমন
ସବୁଠୁ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ
তোর আটটুকু ধরে আটটুকু
ফটো হ্যাঁ
ସବୁଠୁ ପ୍ରଥମେ ଦେଖି ବି ପାରିବେ।
উপর, আটটুকু উপর, আটটুকু উপর। হ্যাঁ, বাস।
তোদেরও যেমন ফটো মাথাটা কুবা করবেন
ତ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
মুগাটুকু ভালো করে।
ভালো তো ভালো।
ঠিক আছে। হুম।